ଆପଣମାନେ ଦେଖିପାରୁଥିବେ ଗେଲି ଝିଅ କେମିତି ଲୁଚେଇ ଲୁଚେଇ ଚୁରୁଣି କରିକି ଖାଉଛି। ଗେଲି ଝିଅ କଦଳୀ କାନ୍ଧିକି, ଗେଲି ଝିଅ କଦଳୀ କାନ୍ଧି ପାଖରେ ମା ବସିକି ଖାଉଛୁ, ଥଣ୍ଡା ହେଇଯିବ ନା?
ଖାଲିଟାରେ କଦଳୀ ପାଖରେ ବସି ଖାଇବି ନା, ସେ ଥଣ୍ଡା ହବନି କଦଳୀ ପାଖରୁ ଖାଇବି।
ଥଣ୍ଡା ହବନି କଦଳୀ ପାଖରେ ବସି ଖାଇଲେ?
ଦୁଇରେ ଖାଲି ଥଣ୍ଡା।
ଜଣା ପଡୁଛୁ କଦଳୀ ଯେତିକି ପଇସା ନ ହବ, ଡାକ୍ତର ବୋଧେ ସେତିକି ପଇସା ଦିଆଯିବ, ନୁହେଁ ଗେଲି ଝିଅ?
ତମେ ଖାଇବ ନା?
ନା, ମୁଁ ଖାଇବିନି।
ତମକୁ ଚୁପା।
ମା ଗେଲି ବାପା, ଆଡ଼େ ଶୁଣ, ଗେଲି ଝିଅ ସବୁ କଦଳୀ ଖାଇଦେଲା। ଏଇ ଚୁପା ଗୋଟେ ଗୋଟେ ପକେଇଲେ ଫେର ଗୋଟେ ଗୋଟେ ଛିଡେଇବ।
ବାପା ନାହାନ୍ତି।
ଏଁ, ଫେର ଛିଡେଇବୁ? ବଦମାସି ଗଲେ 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 ମରିବି ଗଲେ ଗୋଟେ ଦି ମିଶା। ତ ସାଙ୍ଗମାନେ ଦେଖିପାରୁଥିବେ, କଦଳୀ କାନ୍ଧି କତିରେ ବସିଯାଇଛି। ଏଠି ଖାଇସାରିଲାଣି ଚାରିଟି, ଏଠି ଗୋଟେ ଖାଇସାରିଲାଣି ପାଞ୍ଚଟି, ଛଅଟି କଦଳୀ ଖାଇସାରିଲାଣି ଗେଲି ଝିଅ। ଗେଲି ଝିଅ, ଇଏ କ'ଣ?
ବାପା ନାହାନ୍ତି ବୋଲି ମୁଁ ଖାଉଛି। ବାପା
ଗେଲି ବାପା, ଆସ ଆସ, ଏଇ ଗେଲି ଝିଅ ସବୁ ଖାଇଗଲା, ବାଡ଼ି ଧରିକି ଆସ।
ବାପା ନାହାନ୍ତି ଘର।
ମୋ ବାପା ଡାକୁଛି, ତୋତେ ଆଜି ମାଡ଼ ହବ।